ଯାତ୍ରା ସରିଯାଇଛି। ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଭାଇ ଯେଉଁ ସାଙ୍ଗମାନେ ମୋର ଦେଖୁଛନ୍ତି, ତ ତାଙ୍କୁ ବି ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ତ ମୋ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚୁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଇନ୍ଦୁପୁର ବଜାରରେ, ଯେଉଁଟାକି ଆମର ଆଖପାଖରେ ପ୍ରାୟତଃ ପ୍ରସିଦ୍ଧ ବାରେଣି ଯାତ୍ରା। ମୁଁ ଫାଷ୍ଟ ଟାଇମ୍ ମଧ୍ୟ ମୁଁ ବି ଆସିଛି। ମୁଁ ଏତେ ବଡ଼ କେଉଁଠି ଖାଲି ଯାହା ଶୁଣିବାକୁ ପାଇଥିଲୁ ଯେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଇନ୍ଦୁପୁରରେ ବହୁତ ବଡ଼ ଧରଣର ବାରେଣି ଯାତ୍ରା କରାଯାଏ। ତ ବର୍ତ୍ତମାନ ଆମେ ଆସି ଆମର ମୁଁ ଅଛି, ମୋ ସାଙ୍ଗରେ ଆମର ଅଛନ୍ତି ଜୁଗୁଲା ବାବୁ। ତ ଲାଇଟ୍ ଟିକେ ଅଭାବରୁ ଭାଇ ଟିକେ କ୍ଲିଅର୍ ଆସିପାରୁନି, ସେଥିପାଇଁ କ୍ଷମା କରିବେ। କିଛି ତ୍ରୁଟି ପାଇଁ ଭାଇ କ୍ଷମା କରିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜାଗା ଉପରେ। ତ ବର୍ତ୍ତମାନ ଆମେ ଭିତରକୁ ଦେଖିବା, ପ୍ରବେଶ କରିବା, କ'ଣ କ'ଣ ଦୋକାନ ଲାଗିଛି, ଆଉ ମଧ୍ୟ ତା ସହିତ ଠାକୁରଙ୍କ ବି ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ ଏବେ ଯିବା। ତ ମୋର ଏ ଛୋଟ ପ୍ରୟାସ ଆପଣଙ୍କୁ କିପରି ଲାଗିବ? ଯଦି ଭଲ ଲାଗିବ ତାହେଲେ ଭାଇ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ଏବେ ଭିତରେ ବୁଲି ଦେଖିବା। ଇଏ ଆପଣ ଦେଖୁଛନ୍ତି ପୁରା ବଜାରର କେଉଁ ଟାଇପ୍ର ଭିଡ଼ ସବୁ ଲାଗି ରହିଛି। ତ ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ତାପରେ ଆମେ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଆସି ମନ୍ଦିରର ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ, ଏବେ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଦେଖୁଛନ୍ତି ଆପଣ ଗେଟ୍ ସାମ୍ନାରେ ସବୁ ଆମର ଯେଉଁ ଆମ ଓଡ଼ିଶା ଗାଁ ଗହଳିରେ ଯେଉଁ ପରମ୍ପରା ରହିଛି ଆମର, ଯେମିତି ଟୋକେଇ ଫୋକେଇ ଯେଉଁ ବିକ୍ରି ହୁଏ ମେଳାରେ, ତ ଏ ଆପଣ ଦେଖିପାରୁଛନ୍ତି ତ ବିକ୍ରି ହେଉଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଇଏ ଆପଣ ଦେଖୁଛନ୍ତି ମନ୍ଦିର ଉପରର ଦୃଶ୍ୟ। ତ ଚାଲନ୍ତୁ ଏବେ ଦର୍ଶନ କରିବା। ଏସବୁ ଆପଣ ଦେଖୁଛନ୍ତି ମନ୍ଦିର ପରିସର ଭିତରେ ଯେଉଁ ସବୁ ଦୋକାନ କରାହେଇଛି। ଏ ହେଉଛି ବାହାରକୁ ଉପରକୁ। ଭାଇ, ଏପଟେ ଯୋଉ ନଈଟା ଅଛି ସେଟା କି ନଈ?
ବ୍ରାହ୍ମଣୀ ବିରୂପା ମିଶିଛି।
ବ୍ରାହ୍ମଣୀ ବିରୂପା।
ଆଡୁ ଆସିଲା ବିରୂପା।
ଆଜ୍ଞା।
ଆଡୁ ବରୀରୁ ଆସିଲା ବ୍ରାହ୍ମଣୀ ଜେନାପୁର।
ଏ ଯୋଉ ତଳେ।
ଏଇଠି ମିଶିଛି, ଏଇଠି ବାରେଣୀ ଆଉ।
ସେଟା ବର୍ତ୍ତମାନ ତ ଲାଇଟ୍।
କେଲୁଅ ତିନିଟା ନଈ ମିଶିଗଲାଣି ଏବେ ବ୍ରାହ୍ମଣୀ।
ଆପଣଙ୍କ ଘରଟା କୋଉଠି?
ଆମର ଚାରି।
ଆଜ୍ଞା?
ଚାରିଗାଁ।
ଚାରିଗାଁ। ଏଠି କେତେ ବାଟ?
2 ମାଇଲ ବାଟ।
2 କିଲୋମିଟର?
2 ମାଇଲ।
2 ମାଇଲ, 2 କିଲୋମିଟର।
4 କିଲୋମିଟର।
ଏ ପାଖରେ ଆଉ କହିବାକୁ ଗଲେ। ଏ ଯେଉଁ ବାରେଣି ଯାତ୍ରା କେତେ ବର୍ଷ ହେଲାଣି ହେଇ ଆସୁଛି ଏମିତି?
ଆମେ ଜନ୍ମ ହେଇନୁ।
ହେଇ ଆସୁଛି। ଆଉ କେମିତି କ'ଣ ବାହାରିଥିଲା, ଆର କିଛି ମତାମତ ଥିବ ନା ସେମିତି କିଛି ନାହିଁ?
ମୁଁ ଜାଣିନି। ବାରେଣୀ ଆମେ ଦେଖିବାକୁ ମୋତେ ହେଲାଣି 78 ବର୍ଷ।
ଆଜ୍ଞା।
ଦେଖିବାକୁ ବାରେଣୀ ଚାଲିଛି ଆଉ।
ହଁ।
5 ଦିନ ଚାଲିଥିଲା, ଏଇ 7 ଦିନ ଯାତ୍ରା ଯେଦିନ ହୁଏ, ଯାତ୍ରା ଭାଙ୍ଗିଲାଣି, କାଲି ଭାଙ୍ଗିଲା, ପଳେଇ ଯାଏ ଦୋକାନ ଯେଉଁ ରହିବା ପାଇଁ ଲୋକ ଟିକେ ପ୍ରବଳ ହେଉଛନ୍ତି, ସେ ନେଇ ଦୋକାନରେ ରଖିଲେ ଆଉ ଦୋକାନ ନ ଚାଲିଲେ ବିଦା ପଳେଇବେ।
ଓ, ଆପଣ ଆଗେ ଦୋକାନ ଆଣୁଥିଲେ?
ମୋ ଦୋକାନ।
ଦୋକାନ ଆଣୁଥିଲେ।
ପିଲା ଯାଇଛନ୍ତି ବୁଲିବା ପାଇଁ।
ଓହୋ, ପିଲା ଆସିଛନ୍ତି। ଆପଣ ସବୁ ବର୍ଷ ଆସନ୍ତି?
ପାଖରେ ଘର।
ଏଇଠି 2 କିଲୋମିଟର କହିବାକୁ ଗଲେ ଆପଣଙ୍କର। ନାଇଁ, ଆମେ ପ୍ରଥମ ଆସିଛୁ। ଆମେ ଆସିଛୁ ଆମର ଏଠୁ ଓଳକଣା, ସେଇଠୁ ଆସିଛୁ। ଖାଲି ଶୁଣିଥିଲୁ କ'ଣ ଇନ୍ଦୁପୁରରେ ଯେ ବଡ଼ ହେଁ?
ବାରେଣୀ ସରିଲାଣି। ବାରେଣୀ ପ୍ରକୃତ 3 ରବି, ସୋମ, ମଙ୍ଗଳ, 19, 20, 21, 3 ଦିନ ବାରେଣୀ ପ୍ରବଳ ଭିଡ଼, ମାନେ ଏଠି ବିଶ୍ୱାସ ହେଇପାରିବ ଗାଡ଼ି ଘୋଡ଼ା ଛାଡ଼ିବେ।
ହଁ, ସରିଲା। ନାଇଁ, ଆମେ ସେପଟେ ଖାଲି ଶୁଣିଥିଲି ଯେ ଇନ୍ଦୁପୁର ବାରେଣୀ ଆମ ଏଠି ଯେଉଁ ବଡ଼ ବାରେଣୀ, ପ୍ରସିଦ୍ଧ ବାରେଣୀ, କିନ୍ତୁ ଆମେ ଏଠି ପଞ୍ଚୁଆଣ୍ଡରେ ଛଅ ବାରେଣୀ ହେଉଛି।
ହଁ।
କିନ୍ତୁ ଆଜି ଫାଇନାଲ୍ କଲୁ, ନାଇଁ ଆମେ ଯିବା ଦେଖିକି ଆସିବା କେଉଁ ଟାଇପ୍ର କ'ଣ ହେଉଛି।
ବାରେଣୀ 3 ଦିନ, ରବି, ସୋମ, ମଙ୍ଗଳ।
ସେଇଦିନ ପ୍ରବଳ ଭିଡ଼ ହୁଏ। ଯାତ୍ରା ପାର୍ଟି ମଧ୍ୟ ପଡ଼ିଥିଲା, ପଳେଇଲାଣି ନାଇଁ?
ଯାତ୍ରା ଆଜି ଗଲା।
ଯାତ୍ରା କେତେ ଦିନ ଗଲା?
5।
5 ରାତି। ଗୋଟାଏ ପାର୍ଟି 5 ରାତି ଗଲା।
ଗୋଟିଏ ପାର୍ଟି।
କୋଉ ପାର୍ଟି ଆସିଥିଲା?
ତିନିଟା ପାର୍ଟି ଆସେ। ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ। ପିଲାଙ୍କୁ ଅପେକ୍ଷା କରିଛନ୍ତି, ଆସିଲେ ଯିବେ ଆଉ ନାଇଁ? ମାନେ ଆପଣ ଯୋଉଦିନ ଠାରୁ ଦେଖି ଆସୁଛନ୍ତି, ଏମିତି ହିଁ ଦେଖି ଆସୁଛନ୍ତି, କିଛି ତାର ପରିବର୍ତ୍ତନ ଘଟିନି। କେମିତି କ'ଣ ବାହାରି ଥିଲେ ସେ ବିଷୟରେ କିଛି ଜାଣନ୍ତି? କିନ୍ତୁ ଯେକୌଣସି ଆମର ଭଗବାନ ହଉ କିମ୍ବା ଯାହା ବି ହେଇଥିବ, ତାର ଗୋଟେ କିଛି ମତାମତ ଥାଏ, କେମିତି ବାହାରିଲେ, କ'ଣ କଲେ। ହୁଏତ ଆପଣ ଜାଣିନାହାନ୍ତି, ମୁଁ ବି ଜାଣିନି। ଆମ ସେଠି ପଞ୍ଚୁ ପାଣ୍ଡବ, କିନ୍ତୁ ମୁଁ ବି ମଧ୍ୟ ସେ ବାବଦରେ ଏତେ କହିପାରିବିନି। କିନ୍ତୁ ନିଶ୍ଚିତ ତାର କିଛି ମତାମତ ଥାଏ, କେବେ ବାହାରିଲେ, କାହିଁକି ବାହାରିଲେ, କ'ଣ ତ କିନ୍ତୁ ଥାଏ କିନ୍ତୁ ନାଇଁ। ମାନେ ଆପଣ ଦେଖିବାକୁ ଗଲେ ଆମର ମୁଁ ମଧ୍ୟ ଠାକୁରଙ୍କ ଦର୍ଶନ କଲି, ତ ଆପଣଙ୍କୁ ବି ମଧ୍ୟ ମୋର ଏ ଛୋଟ ଭିଡ଼ିଓ ନାଇଁ, ସେ କରିନି, ତାଙ୍କର ଟିକେ ଅସୁବିଧା ଅଛି।
ଠାକୁର ଦର୍ଶନ କଲି।
କ'ଣ ହେଇଛି ତମର?
ସେ ମୋ ସ୍ତ୍ରୀର ତା ଜେଜେ ମରିଯାଇଛି।
ଯେତେ ଥିଲେ, ସେଥିପାଇଁ ସେ ଭିତରକୁ ଗଲେନି, ସେ ବାହାରେ ରହିଲେ। ମୁଁ ହିଁ ଦର୍ଶନ କରିକି ଆସିଲି। ତ ବର୍ତ୍ତମାନ ମୋ ଦର୍ଶନ ସହିତ ମୋର ଯେଉଁ ଭାଇ ସାଙ୍ଗମାନେ ମୋ ଛୋଟ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କୁ ବି ମଧ୍ୟ ମୋର ଏଇ ଛୋଟ ଭିଡ଼ିଓଟି ଦର୍ଶନ କରିବାକୁ ମିଳିବ। ତାପରେ ଏବେ ଯିବା କ'ଣ କ'ଣ ସବୁ ଦୋକାନ ପଡ଼ିଛି, ତ ଆପଣଙ୍କୁ ମୋର ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଦେଖୁଛନ୍ତି, ମୋର ପଛପଟେ ଶିଳ ଚକି ମଧ୍ୟ ଦୋକାନ ପଡ଼ିଛି। ତ ଚାଲନ୍ତୁ, ମୁଁ ଏବେ ବ୍ୟାକ୍ କ୍ୟାମେରା ଚାଲୁ କରିବି। ତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ତରଭୁଜ ବି ଅଛି, ସବୁ କିଛି ଦୋକାନ ଅଛି।
ଶିଳ ଚକି ସାଙ୍ଗରେ ତରଭୁଜ ଅଛି।
ତ ତାପରେ ଖାସ୍ କରିକି ମୁଁ ଆପଣମାନଙ୍କ ପାଇଁ ଆସିଛି। ମୁଁ ବି ମଧ୍ୟ ଫାଷ୍ଟ୍ ଟାଇମ୍ ଦେଖୁଛି ମୋ ଜୀବନରେ, ମୁଁ ବି ମଧ୍ୟ ଏଠି କେବେ ଆସିନି।
ତ ବାଟ ଜାଣିନ।
ଆମର ବାଟ ବି ମଧ୍ୟ ଜାଣିନଥିଲେ, ମୁଁ ହିଁ ଦେଖେଇ ଦେଖେଇକା ନେଇକି ଆସିଲି। ତ ଫାଷ୍ଟ୍ ଟାଇମ୍ ଆମେ ଆସିଛୁ, ତ ଦି ଭାଇ ଆମେ ଦର୍ଶନ କରିବୁ। ଦର୍ଶନ ତ ଅଛି ତ କଲେନି।
ଦର୍ଶନ ସରିଗଲାଣି।
ହେଲା,
ଏବେ ଆପଣମାନଙ୍କୁ ଦୋକାନ ବଜାର ବୁଲେଇବୁ, କ'ଣ କ'ଣ ଭଲ ମନ୍ଦ ଅଛି ଏ ଜାଗାରେ, କ'ଣ କ'ଣ ମିଳୁଛି। ଆମେ ବି ଲାଷ୍ଟ ଟାଇମ୍ରେ ଆସିଲୁ, ଆମେ ପ୍ରଥମରୁ ଆସିଲୁ। ପ୍ରଥମରୁ ବହୁତ କିଛି ଦୋକାନ ବଜାର ପଡ଼ିଥିଲା, ଭିଡ଼ ବି ହେଉଥିଲା, କିନ୍ତୁ ଏବେ ଫାଙ୍କା ହେଇଗଲାଣି। ଫାଙ୍କା ସମୟରେ ଆମେ ତମକୁ ଯେତିକି ଦେଖେଇ ପାରିବୁ, ଆପଣ ଆର ବର୍ଷକୁ ଆସିବା ପାଇଁ ବି ଚିନ୍ତା କରିବେ ଏ ଜାଗା।
ଏ ଜାଗାକୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଚାଲନ୍ତୁ ବୁଲି ଦେଖିବା। କେତେ ଛୋଟ ଶିଳା ହେଉଛି। ଏ ଶିଳା ଆମ ଗାଁରେ ଦେଖିଛୁ କୋଉଠି?
ସେ ବାହାରେ ଯୋଉ ଇଏ ପାଇଁ।
ବାହାରେ ଯୋଉ ବାହାରେ ୟୁଜ୍ କରୁଛନ୍ତି ଇଏ, ନହେଲେ ଏ ଶିଳ କୋଉଠି ମିଳିବନି। ଆମ ଗାଁ ଗଲେ କ'ଣ, ଗାଁ ଗଲେ ବଡ଼ ଶିଳ ସବୁ ବ୍ୟବହାର ହେଉଛି। ତ ଚାଲ ଯିବା।
ସେଟା ଟିକେ 100 ଟଙ୍କା ପଡ଼ିବ।
50 ଟଙ୍କା ପଡ଼ିବ ଆଉ 500 ଟଙ୍କା ହେଲା। ଆଉ ଛୁଆଟା ହେଉଛି ଆପଣ ବୁଝିବେନି ଯଦି ମୁଁ ଆଉ ଆପଣଙ୍କୁ କହିବି କ'ଣ?
ଏ ଛୋଟ ଶିଳ କେତେ ରେଟ୍ ଆଉଛି?
550।
550। ଆମ ଗାଁ ଗହଳିରେ ଇଏ ଚଳିବ।
ପଥର କ'ଣ?
ଆମ ଗାଁ ଟାଉନ ମାନଙ୍କରେ ଇଏ ଛୋଟ ଶିଳ ଚଳିବ। ବାହାରେ ଯେଉଁ ଆମର କ'ଣ ଯେଉଁ
ଗ୍ରାନାଇଟ୍ କି ଆଣିକି କହୁଛି ମୁଗୁନି ପଥର।
ଶିଳ ପରଫେକ୍ଟ ହେଲେ ଆମ ଏରିଆରେ ମିଳିବ। ଦେଖିଲୁ, ଭଲ ବେଲ୍ଟ ଅଛି।
ବ୍ଲାକ୍ ନା?
କଲର୍ ଯାହା ବି ହେଲେ ମୋର ସେମିତି କଲର୍ରେ କିଛି ଇଏ ନାହିଁ, ଯାହା ହେଲେ ଚଳିବ। ଏ ବେଲ୍ଟ ଆଜି ଖରାପ ହେଇଯାଇଛି ତ। କେଉଁ ବେଲ୍ଟ ଦେଖିବା କହିଲେ ପଚାରିଲୁ ଭାଇ।
ବେଲ୍ଟ କେତେ ଅଛି?
ସେ ବେଲ୍ଟ କେତେ ଟଙ୍କା ରହିବ, ରେଟ୍ ରହିବ?
ଆଜ୍ଞା, କୁହନ୍ତୁ। 170 ଟଙ୍କା।
କ'ଣ ସେ ଲେଦର?
ନାଇଁ।
ଆଉ?
ଲେଦର ନାହିଁ, କମ୍ ଲେଦର ମିଶା ଅଛି ଆଉ।
ଦେଖିଲୁ।
ବଢ଼ିଆ ଲାଷ୍ଟିଂ ହେବ, ଆପଣ ନିଅନ୍ତୁ, ଭଲ ପଡ଼ିବ। ହଁ, ଆପଣ ଦରକାର ଦେଲେ।
ଦେଖିଲୁ।
ଏଇଠି ବସିକି କହିବ। ବଢ଼ିଆ ଜିନିଷ, ସାମ୍ପଲରେ ବଢ଼ିଆ ଜିନିଷ ଅଛି।
ଭଲ, ହଁ।
ଭଲ ପଡ଼ିବ, ନିଅନ୍ତୁ ଆଜ୍ଞା। କହିଲି ଭଲ ପଡ଼ିବ, ଭଲ ପଡ଼ିବ। ଯଦି ବିଶ୍ୱାସ ଅଛି ନିଅନ୍ତୁ।
କୁହନ୍ତୁ କେତେ ଟଙ୍କା?
160 ଟଙ୍କା।
160 ଫିକ୍ସ। କ'ଣ ଗୋଟେ ରେଟ୍ କୁହନ୍ତୁ। ଆମେ ଭାଇ ଯେଉଁ ଝିକ୍ ଝିକ୍ ନୁହଁ, ଯାହା କହିବେ ମୁଁ ଦେଇଦେବି।
ହଉ, 150 ଟଙ୍କା, 150 ଟଙ୍କା ଦିଅ।
150 ଟଙ୍କା।
ଇଏ କ'ଣ ରେଟ୍ କେତେ କଲା?
160 ଟଙ୍କା ଦେବି ପରେ।
160 ଟଙ୍କା। ଇଏ ଗୋଟା ଭଲଟା ଦେଇଦେଲେ 160 ଟଙ୍କା, ପୁଣି 150 ଟଙ୍କା, ଆଉ କମଉନି।
180, 170 ବିକୁଛି। ହଉ ଦିଅ, 150 ଟଙ୍କା ଦେବେ ସେମାନେ। ଦିଅନ୍ତୁ, ଆପଣ ଦିଅନ୍ତୁ, 160, 150 ଟଙ୍କା ଦିଅନ୍ତୁ।
ଲାଷ୍ଟିଂ ମାନେ ପଇସା କମ୍ପ୍ରମାଇଜ ନାହିଁ, ଲାଷ୍ଟିଂଟା ଭଲ ହେଲେ ଭଲ କଥା।
ଆପଣ ବ୍ୟବହାର କରନ୍ତୁ, ମୋ ନମ୍ବର ରଖନ୍ତୁ, ବୁଝିପାରିଲେ?
ନମ୍ବର ଇଏ ଭାଇ।
ମୋର ବାଇପାସ୍ ପଟ୍ଟାମୁଣ୍ଡାଇରେ ଦୋକାନ ଅଛି, ରବର ଷ୍ଟାମ୍ପ ଦୋକାନ, ବୁଝିପାରିଲେ?
ଆଚ୍ଛା, କେଉଁଠି ଖାଇଲେ ପିଇଲେ ବସିଲେ ଟଙ୍କା 200।
ମୁଁ ସାମ୍ବାଦିକ ଜଣେ, ଜିଲ୍ଲା ସାମ୍ବାଦିକ ଜଣେ, ବୁଝିପାରିଲେ?
ଇଏ ଆପଣ ଯେଉଁ ଦେଖୁଛନ୍ତି, ଆମର ଯେଉଁ ଠାକୁରାଣୀଙ୍କ ପାଖରେ ସବୁ ପୂଜା କରାଯାଏ, ତ ମାଟିର ତିଆରି ହେଇଥାଏ ମାଟିରେ, ତ ସେସବୁ ଜିନିଷ ତ ଏ ଜାଗାରେ ହିଁ ମିଳୁଛି। ଭାଇ, ଏ ପ୍ୟାକେଟ୍ କେତେ ଟଙ୍କା? 10 ଟଙ୍କା। ଜୁଗୁଲା ନେ, ପକା ପାଟିରେ।
ଭାଇ, ଘରଟା
ହଳଦିଆ କୋଉଠି?
ହଳଦିଆ।
ତମେ ଆମ ଏରିଆ ଲୋକ, ତମେ କହୁନ ନା। ଆମ ସିଏ ଦେଖିକି ମାର୍କ କଲା ତ। ଭଲ, 40 ଟଙ୍କା ପକେଟ। ହାଟରେ କ'ଣ ଏଇଆକୁ ବିକ? ଇଏ ତୋଷ ନାଇଁ?
ମତେ କ'ଣ ଦଉଛ?
ରଖିତା, ପକେଇ ପଇସା। ଆମର ଭୈରବ ପଡ଼ିଆ। ତମ ଘର କୋଉଠି? ହାଟ ପାଖରେ ସ୍କୁଲ। ହଁ, ଏ ଲକ୍ଷ୍ମଣ ମିସ୍ତ୍ରୀ ଘର ପାଖରେ କି? ଦାଦା ହବ। ହଁ, ଏଇ ବେପାର ତମର କେତେ ଦିନ ହେଲାଣି? 2 ବର୍ଷ ହେଲାଣି। ହଁ, ଖାଲି ଏ ବେପାର ନା ଆଉ ସାଇଡ଼୍ରେ କ'ଣ ରଖିଛ? କିଛି ନାହିଁ। ହଉ, ଚାଲ ଭାଇ, ପୁଣି ଆସେ ହାଟରେ ଦେଖା ହବ। ବନ୍ଦ। ହଉ।
ଯାଉନ ସେ ଆଗକୁ ଯା।
ମୋର ଏଇ ଛୋଟ ଭିଡ଼ିଓଟିରେ ମନ୍ଦିର ଦର୍ଶନ କରିବା ସହିତ ଆପଣ ଦେଖିପାରୁଛନ୍ତି ଆମର ଇନ୍ଦୁପୁର କେମିତି କ'ଣ ସବୁ ଦୋକାନ ଲାଗିଛି, ସେସବୁ ଆପଣ ମୋର ଏଇ ଛୋଟ ଭିଡ଼ିଓ ଦେଖିବାକୁ ପାଇବେ। ଚାଲନ୍ତୁ ଏବେ ଦେଖିବା, ପୁଣି ଜଳଖିଆ କିଛି କରିନେବା, ତାପରେ ପୁଣି ଆମେ ଘରକୁ ଆସିବା। ଆମ ଘର ଏଠୁ 30 କିଲୋମିଟର ଦୂରତା ହେବ। ଖାସ୍ କରିକି ମୁଁ ବି ପ୍ରଥମ ଆସିଛି, ତ ଆପଣଙ୍କ ନିକଟରେ ମଧ୍ୟ ପହଞ୍ଚେଇବି। ତ ହୁଏତ ଆପଣ ଆଗରୁ ଦେଖିଥିବେ, ମୁଁ ଜାଣିନି କ'ଣ ହେଇଥିବ, ତ ସେଥିପାଇଁ କ୍ଷମା କରିବେ। ତ ମୁଁ କିନ୍ତୁ ଆଜି ବହୁତ ଦିନ ପରେ ପ୍ରଥମ ଦେଖିଲି। ତ ଏସବୁ ଆପଣ ଦେଖୁଛନ୍ତି ଷ୍ଟେସନାରୀ ଦୋକାନ ସହିତ ଖାଇବା ସବୁକିଛି ଦୋକାନ ଭିତରେ ଅଛି। ତ ଚାଲନ୍ତୁ ଦେଖିବା କ'ଣ କିଛି କରାଯିବ। ଏ ଗୋଟେ ଦୋକାନ ନାହିଁ, ଆଉ ଫର୍ଣ୍ଣିଚର ଦୋକାନ ନାହିଁ କୋଉଠି? ଆହୁରି ଅଛି।
ନାଇଁ, ମାନେ ଇଏ ଶୋରେ ଗୋଟେ ବନି।
ତ ଆପଣ ଏପଟେ ଦେଖିପାରୁଥିବେ, କେବଳ ଆମର ଖାଇବା ପାଇଁ କେବଳ ଦୋକାନ। ଜୁଗୁଲା କହୁଛି ନାଇଁ, ଆମେ ଘରକୁ ପଳେଇବା ଖାଇବା, କିନ୍ତୁ ଆମେ ଏଠୁ
ସୋଲା ଖାଇଲୁ, ଆଉ କଣ ଗୋଟା ମେଳା ବୁଲିବାକୁ ଆଇଲୁ, ତାର ଖାଉଛୁ ଯେହେତୁ ସବୁ ସର୍ବସାରି ଦୋକାନ ବି ଯୋଗେଇ ପାରିବନି ଆମକୁ। ଖାଉଛୁ ସୋଲା ହେଲା ବେଳକୁ କଣ ଖାଇକି ଯିବୁ ଆଉ।
ଏଠି ଆମେ ଦେଖୁଛୁ, ଏଠୁ ଖାଇକି ଆମେ ଘରକୁ ବାହାରିଯିବୁ, କାରଣ ବହୁତ ଟାଇମ୍ ଲେଟ୍ ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି, ଯାହାକି ଶୀଘ୍ର ମିଳିଯିବ, ଯାହାକି ଆମେ 30 କିଲୋମିଟର ବର୍ତ୍ତମାନ ଦୂରତା ଯିବୁ। ତମର କୋଉଠି?
ଆମର ବାଟ।
ଢେଙ୍କାନାଳ। ଏ ବେପାର କୋଉ ଠାରୁ ଆରମ୍ଭ କଲୁ? ମୁଁ ଏବେ ସେ କହିଲେ ଆମ ଗାଁ ଟଙ୍କା, ମୁଁ କହିଲି କିଏ? ଫାଇନାଲ କଲୁ, ଏଠାରେ ଆଉ କିଛି ଖାଇବୁନି, ଯିବୁ ରାସ୍ତା କନେ କୌଣସି ହୋଟେଲ ଫୋଟେଲ ଦେଖି ଖାଇକି ସିଧା ଘରକୁ।
ସୋଲା ଦିଟା ଖାଇଦିଅ, ତାପରେ ପୁଣି ବାଟରେ ଭୋକ କରିବ, କେତେ ବାଟରେ କଣ ହୋଟେଲ ମିଳିବ ଠିକ ଠିକଣା ନାହିଁ, ଘର ଯାକେ ବି ବେଳ ପଡ଼ିଲେ ଯାଇପାରୁ।
ତ ସୋଲା ହୋଟେଲ ମିଳିଲେ ଆମେ ସେଇଟାରେ ଖାଇକି ହିଁ ଘରକୁ ବାହାରିଯିବୁ। ତ ଚାଲନ୍ତୁ ଦେଖିବା କେଉଁଠି ମିଳୁଛି କ'ଣ ଆମର ଖାଇବା। ଆମେ ରୋଡ଼କୁ ବାହାରି ଯାଇଛୁ। ତ ଚାଲନ୍ତୁ ଏବେ ଯିବା, ଗାଡ଼ି ବାହାର କରିବା। ଆଚ୍ଛା, ଓଜନ ହିସାବ ଅଛି। ଆଚାର ମଧ୍ୟ କରିବେନି ନାଇଁ? ବଡ଼ି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ି ଅଲରେଡ଼ି ବାହାରୁଛି। ତ ଆମେ ବର୍ତ୍ତମାନ ବାହାରି ଯିବୁ ବାହାରକୁ। ତ ଯଦି ହୋଟେଲରେ କେଉଁଠି ସୁବିଧା ମିଳେ, ତାହେଲେ ଖାଇକି ଆମେ ଘରକୁ ଫେରିବୁ। ତ ବର୍ତ୍ତମାନ ଆମେ ଇନ୍ଦୁପୁର ବଜାରରୁ ବାହାରକୁ ବାହାରୁଛୁ, ଯେଉଁଟାକି ଆମ ଗାଁକୁ ଯିବା ପାଇଁ 30 କିଲୋମିଟର, କମ୍ ସେ କମ୍ 40 ମିନିଟ୍ରୁ 50 ମିନିଟ୍ ଲାଗିବ କି ଅଧିକ ସମୟ ଲାଗିବ, କାରଣ ରାତିରେ ଏତେ ସ୍ପିଡ଼ ଯାଇ ହେବନି। ତ ବର୍ତ୍ତମାନ ଆମେ ବଜାରରୁ ଅଲରେଡ଼ି ବାହାରି ଯାଇଛୁ। ତ ରାସ୍ତାରେ ଦେଖିବୁ, ଯଦି କୌଣସି ହୋଟେଲର ସୁବିଧା ମିଳେ ତାହେଲେ ଖାଇକି ଯିବୁ। ଫେରିଲା ସମୟରେ ଆମର ଇନ୍ଦୁପୁର ବଜାରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ଏଇଟା କର, ଏଇଟା କର।
ଇଏ ଆପଣ ଦେଖୁଛନ୍ତି ଯେଉଁ ଲେଖା ହେଇଛି ଇନ୍ଦୁପୁର। ଆଇଁଷ ଖାଇବୁନି ଦାଦା। ତ ବର୍ତ୍ତମାନ ଆମେ 30 କିଲୋମିଟର ଦୂରରୁ ପଳେଇ ଆସିଛୁ, ଯେଉଁଟାକି ଆମ ଘର ପାଖରୁ 3 କିଲୋମିଟର ଦୂରତା ହେବ ଆମର ମାନ ଭାଇଙ୍କ ଢାବା। ତ ସେଇଠାରେ ବର୍ତ୍ତମାନ ଆମେ ଖାଇବା ବ୍ୟବସ୍ଥା କଲୁ। ତ ବାଟରେ କେଉଁଠି ଖାଇନୁ, ତ ସିଧା ଏଇଠିକି ହିଁ ପଳେଇ ଆସିଛୁ। ଆମର ଅଛନ୍ତି ଜୁଗୁଲା, ମାମୁଁ ବସିଛନ୍ତି ସେପଟେ। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ମୁଁ ଖାଉଥିବି, ମୋର ଉଠିବ ଜୋରେ, ଛାଡ଼ିବ ହୁଁ, ଛାଡ଼ିବ ବା। ଛୋଟା ଟିକେ ଛାଡ଼ିଦେବୁ, ଛୋଟା ଟିକେ ଛଡ଼ା ହବ। ନ୍ୟୁଜରେ ଆମର ଯାଇଥିଲୁ ସେଠିକି, ଅଲେଖ ମହିମା କ'ଣ ସେଟା, ଅଲେଖ ମହିମା ବାବା ଯୋଉ କ'ଣ ସେଟା ମନ୍ଦିର, କ'ଣ ସେଟା ଜୋରିନା, ସେ ନ୍ୟୁଜ୍ ବାଲା ଯାଇଥିଲୁ ଆମେ, ଭାସ୍କର ନ୍ୟୁଜ୍। ସେ ଟୋକା ଖାଲି ଟୁଙ୍ଗି ସେ ଛାଡ଼ିଲା ସବୁବେଳେ, ଖାଲି ମୁଁ ଛାଡ଼ ଜୋରେ।
ଏଇଟା ଖାଇଲୁ। ହଁ, ଖାଉନା।